Hi friends, welcome to my channel. ଆଜି ମୁଁ ଆପଣମାନଙ୍କୁ ନଡ଼ିଆ ପୁରୀ କାକରାର ରେସିପି ସେୟାର କରିବି। ଅଟାରେ ତିଆରି କେମିତି କରିବା, ଅଟା ତିଆରି ନଡ଼ିଆ ପୁରୀ ରେସିପି।
ସେଥିପାଇଁ ମୁଁ କିଛି ଅଟା ନେଇଯାଇଛି ଦେଖନ୍ତୁ ଗୋଟେ ବାଉଲରେ, ଆଉ କିଛି କୋରେଇକି ଗୋଟେ ନଡ଼ିଆକୁ କିଛି ନେଇଯାଇଛି ଦେଖନ୍ତୁ।
ସେଥିପାଇଁ କିଛି ଗୁଡ଼ ନେଇଛି। ଏମିତି ପାଣିଆ ଗୁଡ଼ ନେବେ, ଶୁଖା ଗୁଡ଼ଟା ଟିକେ ହ୍ୱାଇଟ୍ ଆସିଯାଏ ଆଉ କଲର୍ଟା ଏତେ ଭଲ ଲାଗେନି, ଏଇଟା ନେଲେ ବେଶୀ। କିଛି ଜୁଆଣି ନେଇଛି ଦେଖନ୍ତୁ। ଆଉ ମୋର ଏଥିପାଇଁ ଫ୍ଲେଭର୍ ପାଇଁ 3ରୁ 4ଟି ଇଲାଇଚି ନେଇଛି। ତ ଏବେ ଆମେ କ'ଣ କରିବା, ସେ ଯେଉଁ ଜୁଆଣିକୁ ଟିକେ ଭାଜିଦେବା। ୟାକୁ ଟିକେ ଗରମ କରିକି ଗୁଣ୍ଡ କରିନେବା। ଫାଷ୍ଟ ତାକୁ ଗରମ କରି ରଖିଦେଲି ମୁଁ। ଏବେ ଗୋଟେ କଡ଼େଇରେ ଆମେ କିଛି ଗୁଡ଼ ନେଇଯିବା। ତ ଦେଖନ୍ତୁ, କଡ଼େଇଟି ମୋର ଗରମ ହେଇଥିଲା, ତ ମୁଁ ସେଥିରେ ଏବେ ଗୁଡ଼ ଆଡ଼୍ କରିଦେଉଛି କଡ଼େଇରେ। ତ ଗୁଡ଼କୁ ଏଥିପାଇଁ ନେଉଛି, ନଡ଼ିଆଟାକୁ ନଡ଼ିଆ ପୁରୀ କାକରା ଯେହେତୁ କରିବା ଆମେ, ନଡ଼ିଆଟିକୁ ଭାଜିକି ଗୁଡ଼ରେ ଟିକେ ମିକ୍ସ କଲେ ପୁରଟା ଭଲ ହେବ। ଯେଉଁ କୋରେଇକି ନଡ଼ିଆ ରଖିଥିଲି ତାକୁ ଏବେ ସେ ଗୁଡ଼ରେ ମୁଁ ଆଡ଼୍ କରିଦେଲି। ଆଡ଼୍ କରିଦେଇକି ଏବେ ତାକୁ ଆମେ ମିକ୍ସ କରିଦେବା। ଆପଣ ଭାବିବେ ଏତିକି ଗୁଡ଼ ପାଇବ କି ନାହିଁ, ଆହୁରି ନେବା ପାଇଁ ଅଧିକ ନେଲେ, ଅଧିକ ମିଠା ଯାହାକୁ ପସନ୍ଦ ସେମାନେ ଟିକେ ଅଧିକ ନେବେ, କିନ୍ତୁ ଏତିକି ଗୁଡ଼ ସଫିସିଏଣ୍ଟ ହେଇଯିବ। ତ ମୁଁ ଯେତିକି ମାନେ କ୍ୱାଣ୍ଟିଟି ଦରକାର ଠିକ୍ ପରଫେକ୍ଟ ସେତିକି ହିଁ ନେଇଛି। ତ ଏବେ ଆମେ ୟାକୁ ମିକ୍ସ କରିଦେବା।
ତ ଏମିତି ୟାକୁ ମିକ୍ସ କରି ଚାଲିବା। ଏଇଟା ଯେତେବେଳେ ନଡ଼ିଆରୁ ପାଣି ବାହାରିକି ଭଲସେ ଭାଜି ହେଇଯିବ, ତାପରେ ୟାକୁ କାଢ଼ିବା। ଦେଖନ୍ତୁ, ଏବେ ଅଲରେଡ଼ି ଭଲସେ ଭାଜି ହେଇନି, କାହିଁକିନା ଦେଖନ୍ତୁ ତା ଦେହରୁ ପାଣି ବାହାରିଛି। ମୁଁ ଆପଣମାନଙ୍କୁ କହିଥିଲି। ଏଇଟା ଦେଖନ୍ତୁ ଭଲସେ ଭାଜି ହେଇସାରିଛି। ତ ମୁଁ ଆପଣମାନଙ୍କୁ ଯେଉଁ ଜୁଆଣି ଆଉ ଇଲାଇଚି ଦେଖାଉଥିଲି, ତ ମୁଁ ସେଇଟା ଭାଜିଥିଲି, ଯେଉଁ ଗୁଣ୍ଡ କରି ରଖିଥିଲି, ତାକୁ ଏବେ ଆଡ଼୍ କରିଦେଲି। ତ ଆଡ଼୍ କରିକି ଏବେ ୟାକୁ ଆମେ ଏଗେନ୍ ମିକ୍ସ କରିଦେବା। ମିକ୍ସ କରିଦେଲେ ପୁରର ଫ୍ଲେଭରଟା ବହୁତ ଭଲ ଆସିଯିବ। ତ ଏବେ ଆମେ ୟାକୁ କାଢ଼ିଦେବା। ତ ଏଗେନ୍ ପୁଣି କଡ଼େଇ ନେଲି, ସେଥିରେ କିଛି ପାଣି ଆଡ଼୍ କରୁଛି, ଗୋଟେ ତାଟିଆ ଯେଉଁଟା କହନ୍ତି କିମ୍ବା ବାଉଲ୍। ତ ସେଥିରେ କିଛି ଲୁଣ ଦେଉଛି ମୁଁ ଏଇଟା ସେଇ ପାଣିରେ। ତ ଦେଖନ୍ତୁ, ମୁଁ ପୁଣି କିଛି ଗୁଡ଼ ରଖିଥିଲି, ସେ ଗୁଡ଼କୁ ଏ ପାଣିରେ ଆଡ଼୍ କରିବି। ତ ପାଣିରେ ଆଡ଼୍ କଲେ ଏଟାକୁ ଆମେ ପୁଣି ଏ ପାଣିରେ ମିକ୍ସ କରିବା। ତ ଏବେ ମୁଁ ଏଟାକୁ ଫାଷ୍ଟ ଏଥିରୁ ଆଡ଼୍ କରିଦେଲି ଦେଖନ୍ତୁ। ଦେନ୍ ଚାଲନ୍ତୁ ଆମେ ୟାକୁ ମିକ୍ସ କରିବା। ଏବେ ଏଇଟାକୁ ମିକ୍ସ କରିଦେବା। ଆପଣମାନେ ତ କିଏ କିଏ ଚାଉଳରେ ମଧ୍ୟ ଚୁନାରେ କରୁଥିବେ, ମୁଁ ଏଇଟା ଅଟାରେ କରିଛି। ତ ଏଇଟାକୁ ଭଲସେ ଏମିତି ମିକ୍ସ କରିବା ଅପ୍ ଟୁ ଯେତେ ପର୍ଯ୍ୟନ୍ତ ପାଣିଟି ନ ଫୁଟିଛି, ଆମେ ସେତେ ପର୍ଯ୍ୟନ୍ତ ଅଟାଟି ଆଡ଼୍ କରିବାନି। ତ ମୋର ଏବେ ପାଣି ଫୁଟିନି, ତ ଆମେ କ'ଣ କରିବା, ଆକୁ 5 ଟୁ 6 ମିନିଟ୍ ପାଇଁ ଛାଡ଼ିଦେବା ପାଣି ଫୁଟିବା ପାଇଁ। ଦେଖନ୍ତୁ, ପାଣିଟି ଅଲରେଡ଼ି ଫୁଟି ଆସିଲାଣି। ତ ଏବେ କ'ଣ କରିବା, ଯେଉଁ ରଖିଥିଲେ ଗୋଟେ ବାଉଲ୍ ଅଟା, ତ ମୁଁ ଏବେ ତାକୁ ଅଳ୍ପ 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 କରିକି ଆଡ଼୍ କରିବି ଆଉ ଏମିତି ମିକ୍ସ କରୁଥିବି। ଗୋଟେ ହାତରେ ଆଡ଼୍ କରିବି ଆଉ ଗୋଟେ ହାତରେ ମିକ୍ସ କରି ଚାଲିଛି ମୁଁ। ତ ଏଇଟାକୁ ଜନ୍ତୁଣିଟା ବନେଇବା ହେଉଛି ମେନ୍ ଟ୍ରିକ୍। ଜନ୍ତୁଣି ଯଦି ଆପଣଙ୍କର ଠିକ୍ ହେଇଯାଏ, ଦେନ୍ ପିଠାଟି ପୁରା ପରଫେକ୍ଟ ହୁଏ। ତ ଦେଖନ୍ତୁ, ମୁଁ ଏବେ ଜନ୍ତୁଣିଟି ଭଲସେ ବନେଇ ଦେଉଛି। ତ ଏଇଟାକୁ ଏମିତି ମିକ୍ସ କରି ଚାଲିବେ। ତ ଭଲସେ ଆକୁ ପୁରା ଏ ଯେଉଁ ଧଳା ଅଂଶ ଦିଶୁଛି, ଏଇଟା ପୁରା ଭଲସେ ମିକ୍ସ ହେବା ଦରକାର, ନହେଲେ ପିଠାଟି ଏତେ ଭଲ ଲାଗେନି, କାହିଁକିନା ଶୁଖା ଶୁଖା ଲାଗିବ। ମୁଁ ଦେଖାଉଛି ଆପଣମାନଙ୍କୁ ପୁରା ମିକ୍ସର ପ୍ରୋସିଜିଅର୍। ତ ଜଣ ଜଣଙ୍କୁ ପିଠା ବହୁତ ପସନ୍ଦ ଥାଏ। ଚାଉଳ ଚୁନାରେ ଆପଣମାନେ ଏଇ କାକେରାକୁ କରିପାରିବେ, ସୁଜି କାକେରା କରିପାରିବେ, ଅଟାରେ କରିପାରିବେ। ତ ମୁଁ ଆଜି ଏଇଟା ଅଟାରେ ଟ୍ରାଏ କରିଛି। ଦେଖନ୍ତୁ, ଜନ୍ତୁଣିଟି ଏଇ ଷ୍ଟେଜ୍କୁ ଆସିଲା ପର୍ଯ୍ୟନ୍ତ ଆମେ କରିବା, ହାତରେ ଲାଗିବନି। ତ ମୁଁ ଏବେ ସେମିତି କରିସାରିଛି। ତ ଏବେ ଆମେ ଏହାକୁ କାଢ଼ିଦେବା। କାଢ଼ିକି ଗୋଟେ ଥାଳି ନେଇଯାଇଥିଲେ, ତ ସେ ଥାଳିରେ ଏବେ ଏଇଟାକୁ କିଛି ତେଲ ଦ୍ୱାରା ଆମେ ୟାକୁ ଚକଟି ଦେବା। ତ ଦେଖନ୍ତୁ, ମାମାର ମୋର ଏଠି ମିଶି ଯାଇଛୁ। ତ ଏଠି ମୁଁ ତେଲକୁ ନେଇଯାଇଛି, ତ ସେଟାକୁ ମାମା ଭଲସେ ଚକଟୁଛି ଏବେ ଦେଖନ୍ତୁ। ତ ଏଇଟାକୁ ଏମିତି ଚକଟି ଚାଲିବେ ଆପଣମାନେ ଯେତେ ପର୍ଯ୍ୟନ୍ତ ଜନ୍ତୁଣିଟି ପ୍ଲେନ୍ ନ ହେଇଛି। ଦେଖନ୍ତୁ, ଯେଉଁଟା ଜନ୍ତୁଣିଟି ଖାବଡ଼ା ଡାବଡ଼ା, ସେଥିରେ ପିଠା ତିଆରି କରିହେବନି। ଜନ୍ତୁଣିଟି ଏମିତି ପ୍ଲେନ୍ ହେଲା ପର୍ଯ୍ୟନ୍ତ ତାକୁ ଚକଟିବା ପୁରା ଭଲସେ, ଯେଉଁଟା ଇଏ ପିଠାଟା ହେବା ପାଇଁ, କାହିଁକିନା ନହେଲେ ଏଇଟା ପିଠା ତିଆରି ହେଇପାରେନି, ଫାଟରା ଫାଟରା ହେଇକି ରୁହେ। ତାକୁ ଆମେ ଯେତେ ଭଲସେ ଚକଟିବା, ତେଲ ଦେଇକି ହିଁ, କାକରା ଜନ୍ତୁଣିକୁ ଆପଣମାନେ ତେଲ ଦେଇକି ହିଁ ଚକଟିବେ, ପାଣି ଆଡ଼୍ କରିବେନି। ମଣ୍ଡା ପିଠା ହେଲେ ପାଣି ଆଡ଼୍ କଲେ ଚଳିବ।
କିନ୍ତୁ ଏଥିରେ ତେଲ ଦେଇ ଚକଟିଲେ ଭଲ ହୁଏ। ତ ଦେଖନ୍ତୁ, ଜନ୍ତୁଣିଟା ଭଲସେ ଚକଟା ସରି ଆସିଲାଣି ପାଖାପାଖି। ତ ମୁଁ ଆକୁ 2ଟା ପାର୍ଟ କରିଦେଇଛି, କାହିଁକିନା ଏକା ସାଙ୍ଗରେ ଚକଟିବାକୁ ଅସୁବିଧା ହୁଏ। ତ ସେଥିପାଇଁ 2ଟା ପାର୍ଟ କରି ଚକଟା ହେଉଛି। ତ ଏବେ ଦେଖନ୍ତୁ, ଏଇଟା ଚକଟି ସାରିକି ଏଥିରେ କ'ଣ ହେଲା, ତ ମୁଁ ଆକୁ ଗୋଟେ ଗୋଟେ ଗୋଳା କରିଦେଉଛି। ଗୋଳା କରିକି ତାକୁ ଆମେ ପିଠା ବନେଇବା।
ତ ଦେଖନ୍ତୁ, ମୁଁ ଅଟା ଟିକେ ଏବେ ଗୋଳା କରିଦେଲି। ଏମିତି ଗୋଳା କରିସାରିଲା ପରେ ଆମେ ଆକୁ କ'ଣ କରିବା, ବେଲି ଦେବା। ବେଲିକି ତାପରେ କରିବା। ତ ଫାଷ୍ଟ ଗୁଳାଟାକୁ ମଧ୍ୟ ଏମିତି ହାତରେ ଚକଟି ଦେବା। ଦେଖନ୍ତୁ, ହାତରେ ଚକଟି ଦେବା ଭଲସେ, ତେଲ ହାତରେ ହିଁ ଚକଟିବା। ତ ହାତରେ ଚକଟିଲା ପରେ ତାକୁ ଆଉ ଟିକେ ଯେମିତି ଆମେ ଅଟାକୁ କରୁଛେ ରୁଟି ପାଇଁ, ସେମିତି ସେପ୍ କରିଦେବା। ତ ମୁଁ ଏବେ ମୋର 4ଟି ପିଠା ପାଇଁ ଫାଷ୍ଟ ଟ୍ରାଏ କରୁଛି। ତ ଚାଲନ୍ତୁ ଏବେ ବେଲିଦେବା। ତ ଦେଖନ୍ତୁ, ଏଥିରେ ନଡ଼ିଆର ସେଇ ଯେଉଁ କତା ଇଏ ଲାଗିଯାଇଥିଲା, ତ ମୁଁ ସେଇଟାକୁ କାଢ଼ିଲି। ଏବେ ଏଇଟାକୁ ଦେଖନ୍ତୁ, ଏମିତି ଗୋଳା କରିଦେଉଛି। ଯେତେ ଏମିତି କରିବେ, ପ୍ଲେନ୍ ହେଲେ ପିଠାଟା ଫାଟେନି ଟୋଟାଲି। ତ ମୁଁ ସେଥିପାଇଁ କଲା ପରେ ହାତରେ ୟାକୁ ଏମିତି ଟିକେ ଦାବିଦେଲି। ଆପଣମାନେ ଚାହିଁଲେ ହାତ ପୁରୀ ନଡ଼ିଆ ପିଠା କରିପାରିବେ। ତ ଏବେ ବେଲଣା କାଠିରେ ମୁଁ ଟିକେ ତେଲ ଲଗେଇଦେଲି। ତେଲ ଲଗେଇକି ପିଠା ଉପରେ ମଧ୍ୟ ଏମିତି ତେଲ ଲଗେଇଦେଲି ଆଉ ସେଇଟାକୁ ବେଲିଦେଲି, ବେଲିଦେବା। ତ ଆପଣମାନେ କାକରା ପିଠା କଲାବେଳେ ବେଶୀ ଜୋର ବେଲିବେନି, ଏଇଟା ହାଲକାରେ ବେଲିବେ। ଆଉ ରହିଲା କି ଆପଣମାନେ ବେଶୀ ପତଳା ମଧ୍ୟ କରିବେନି, ପତଳା କଲେ ପିଠା ଫାଟିଯିବାର ଚାନ୍ସ ବହୁତ ଅଧିକ। ତ ଦେଖନ୍ତୁ, ଏଟାକୁ ମୁଁ ବେଲିଦେଲି। ତ ମୁଁ ଆପଣଙ୍କୁ ଦୁଇ ପ୍ରକାର କାକରା ପିଠା ଦେଖେଇବି। ଏବେ ଦେଖନ୍ତୁ, ଛାଞ୍ଚରେ ୟାକୁ ଦେଇଦେବା। ଛାଞ୍ଚରେ ଦେଇକି ଏଥିରେ କିଛି ପୁର ଆଡ଼୍ କରିଦେବା, ଯେଉଁଟା ନଡ଼ିଆରେ ଆମେ ବନେଇକି ରଖିଥିଲେ। ତାକୁ ଆମେ ଏବେ ଏମିତି ଚାପିଦେବା। ବେଶୀ ଜୋର ଚାପିବାନି ଯେ ସେଇଟା ଦାଢ଼ ହେଇକି ପୁଣି ଫାଟିଯିବ। ଟିକେ ହାଲକାରେ ଚାପିବା। ତ ଏବେ ଆମକୁ ଚାପିକି ଏମିତି କାଢ଼ିଦେବା। ସେଇ ନଡ଼ିଆଟାରେ ଟିକେ ମାନେ ପାକଳ ହେଇ ଆସିଥିଲା ବେଳେ ତା'ର ଶେଷା ଗୁଡ଼ାକ ରହିଯାଉଛି। ତ ଦେଖନ୍ତୁ, ଏବେ ମୋର ପିଠାଟି ମାନେ ଛାଞ୍ଚରେ ହେଇଯାଉଛି। ତାପରେ ତା'ର ମୁହଁ ଗୁଡ଼ାକୁ ଏମିତି ଚାପିଦେବା ହାତରେ। ହାତରେ ଚାପିଲା ପରେ ତାକୁ ସାଇଡ଼ରୁ ଆମେ ମୋଡ଼ି ଚାଲିବା। ତ ଆମେ ଆଗେ ଏମିତି କରିଦେବା। କଲା ପରେ ଦେଖନ୍ତୁ, ଏଟାକୁ ଏମିତି ମୋଡ଼ିବା। ଆକୁ ଆମେ କାନମୋଡ଼ା ପିଠା ମଧ୍ୟ କହୁଛନ୍ତି କେତେଜଣ, କିନ୍ତୁ ମୁଁ ଆମ ସାଇଡ଼ରେ ଏଇଟା କୁହନ୍ତି ନଡ଼ିଆ ପୁରୀ କାକେରା। ତ ଦେଖନ୍ତୁ, କେତେ ସୁନ୍ଦର ଭାବରେ ପିଠାଟି ମୋଡ଼ି ହେଇଥିଲା। ମୁଁ ଆପଣମାନଙ୍କ ପାଖରୁ ଦେଖାଉଛି। ତ ବର୍ତ୍ତମାନ ମୋର ନଡ଼ିଆ ପୁରୀ ଛାଞ୍ଚ ପିଠା ରେଡ଼ି ହେଇସାରିଛି। ତା ମଧ୍ୟରେ ହାତ ତିଆରି ଛାଞ୍ଚ ପିଠା, ମାନେ ନଡ଼ିଆ ପୁରୀ ଛାଞ୍ଚ ଯେଉଁଟା ହାତରେ ମଧ୍ୟ କିଛିଟା ମୁଁ କରିଛି। ତ ଏବେ ଚାଲନ୍ତୁ ଆମେ ୟାକୁ ଛାଣି ନେବା। ତ ସେଥିପାଇଁ ମୁଁ ଗୋଟେ କଡ଼େଇରେ କିଛି ତେଲ ନେଇଥିଲେ। ଦେଖନ୍ତୁ, ଏବେ ତେଲଟି ଗରମ ହେଇଛି କି ନାହିଁ କେମିତି ଜାଣିବା? ତ ଫାଷ୍ଟ ଗୋଟେ ଜନ୍ତୁଣୀର ଛୋଟ ପିଠା ପକାଇଥିଲି। ଦେଖନ୍ତୁ, ସେଇଟା ପୁରା ଫୁଲିକି ଉପରକୁ ଉଠିଲାଣି। ତ ଏବେ ମୁଁ ଫାଷ୍ଟ ମୋର ହାତ ତିଆରି ପିଠା ଗୁଡ଼ାକ ପକାଇ ଦେଉଛି। ତ ସେଇଟା ପକାଇଲା ପରେ ଦେଖନ୍ତୁ, ମୁଁ ଜାଣିକି ଏଇଟା ଛୋଟ କଡ଼େଇ ନେଇଛି, କାହିଁକି ନା ଆପଣ ଚାହିଁଲେ ବଡ଼ ନେଇପାରିବେ। ଏଇଟା ମୁଁ ଗୋଟେ ପୂଜାପୂଜି ଦିନରେ କଲେ ଏମିତି ଅଲଗା ମାନେ ୟୁଜ୍ କରିବାକୁ ପଡ଼େ କିଛିଟା ଜିନିଷ ନା, ତ ସେଥିପାଇଁ। ତ ଚାଲନ୍ତୁ, ଏଇଟା ଆମେ ଏବେ ପିଠାକୁ ଏମିତି ପକାଇଦେବା। ପକାଇକି କିଛି ଟାଇମ୍ ଛାଡ଼ିଦେବା। ଆ ଦେହରେ ବର୍ତ୍ତମାନ ଲାଗିବନି। ଦେଖନ୍ତୁ, ଧୀରେ ଧୀରେ ଏଇଟା ହେଲାଣି କି ୟାକୁ ଲେଉଟେଇବା ମଧ୍ୟ, କାହିଁକିନା ଗୋଟେ ସାଇଡ଼୍ ନହେଲେ ପୁରା ତାତିକି ହେଇଯିବ। ଦେଖନ୍ତୁ, ମୋର ଗୋଟେ ସାଇଡ଼୍ ଅଲରେଡ଼ି ବ୍ରାଉନ୍ କଲର୍ ହେଇ ଆସିଲାଣି। ତ ଆମେ ୟାକୁ ଲେଉଟେଇ ଦେବା। ପିଠାଟିର ବାସ୍ନା ବହୁତ ବଢ଼ିଆ ଆସୁଛି। ଆପଣମାନେ ବି କେବେ ଟ୍ରାଏ କରନ୍ତୁ ଯେଉଁମାନେ କରିନାହାନ୍ତି, କାହିଁକିନା ଏଇଟା ତ ଏଇ ରେସିପିଟି ବହୁତ ଜଣ ଜାଣନ୍ତି ମଧ୍ୟ, ବହୁତ ଜଣ କରନ୍ତି। କିନ୍ତୁ ମୁଁ ଯେଉଁଟା ଆପଣମାନଙ୍କୁ ଦେଖେଇଲି କେମିତି ଜୁଆଣି ଇଲାଇଚି ଦେଲେ ପିଠାର ଫ୍ଲେଭର୍ ଆସେ, ତ ସେମିତି ଆପଣ କରିକି ଟିକେ ଦେଖନ୍ତୁ। ଯଦି ଭଲ ଲାଗେ ମୋ ଭିଡ଼ିଓକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ ମଧ୍ୟ କରିବେ। ଆଉ ଯଦି କିଛି ରହିଯାଇଥାଏ ଭୁଲ, ସେଟାକୁ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଦେଖନ୍ତୁ, ଏବେ ସେଇ ଯେଉଁ ନଡ଼ିଆ ପୁରୀର ଯେଉଁ ଛାଞ୍ଚ ପିଠାକୁ ମୁଁ ପକାଇଲି। ତ ଛାଞ୍ଚ ପିଠା ପକାଇବା ଦ୍ୱାରା ଏବେ ଏଇଟା ଦେଖନ୍ତୁ ବଢ଼ିଆ ସେ ଛାଣି ହେଉଛି, ଆର ବାସ୍ନା ମଧ୍ୟ ବହୁତ ଭଲ ହେଉଛି। ତ ଆମେ ଆକୁ ଛାଣି ନେବା। ଚାଲନ୍ତୁ, ଏଇଟା ଗୋଟେ ସାଇଡ଼୍ ତ ହେଇଯାଇଥିଲା, ଆଉ ଗୋଟେ ସାଇଡ଼୍ ଟିକେ ଲେଉଟେଇ ଦେବା।
ବର୍ତ୍ତମାନ ମୁଁ ବ୍ୟସ୍ତ ପାଇଁ, ମୋର ଏକ୍ଜାମ୍, ପୁଅର ଦେହ ଖରାପ ପାଇଁ ମୁଁ ଭିଡ଼ିଓ ଅପଲୋଡ଼ କରିପାରୁନଥିଲି। ଆପଣମାନେ ସପୋର୍ଟ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଡେଲି ଡେଲି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ, ସେ ରେସିପିର ହେଉ କିମ୍ବା ବ୍ଲଗ୍ର ହେଉ। ତ ଆପଣମାନଙ୍କର ଯେଉଁ ଭଲ ପାଇବା ପାଇଁ ମୋତେ ଭିଡ଼ିଓ କରିବାକୁ ଆହୁରି ଇଣ୍ଟରେଷ୍ଟ ଲାଗିବ, ଲାଗୁଛି ମଧ୍ୟ। ତ ଦେଖନ୍ତୁ, ଫାଇନାଲି ମୋର କାକରାଟି ହେଇସାରିଛି। ମୁଁ ଏଇଟା ଗୋଟେ ପୂଜା ଦିନରେ କରିଥିବାରୁ ଏଇଟା ଆପଣମାନେ ଜଗନ୍ନାଥଙ୍କ ପାଖରେ କିମ୍ବା ଲକ୍ଷ୍ମୀଙ୍କ ପୂଜାରେ, ମାଣବସା ଦିନରେ କିମ୍ବା ସଂକ୍ରାନ୍ତିରେ, କିଛି ବି ଅକେଜନରେ ଆପଣ କରିପାରିବେ।